ଦେଶରେ ବଢୁଛି ଦୈନିକ କରୋନା ମୃତ୍ୟୁ ଓ ସଂକ୍ରମିତଙ୍କ ସଂଖ୍ୟା। 22 ଦିନରେ ସଂକ୍ରମଣରେ 10 ଗୁଣା ବୃଦ୍ଧି ହୋଇଛି। 3.5 ଲକ୍ଷ ମୁହାଁ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜାନୁଆରୀ 1ରେ ଆକ୍ରାନ୍ତଙ୍କ ସଂଖ୍ୟା 22,775 ଥିବାବେଳେ ଜାନୁଆରୀ 22ରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 3,37,704। ଜାନୁଆରୀ 10ରେ 1,79,723, ଜାନୁଆରୀ 15ରେ 2,68,833, ଜାନୁଆରୀ 20ରେ 3,17,532 ଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆକ୍ଟିଭ କେସ୍ ରହିଛି 21,13,365। ଏପର୍ଯ୍ୟନ୍ତ ମୋଟ 10,050 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଜାନୁଆରୀ 1ରେ ମୃତ୍ୟୁ ସଂଖ୍ୟା 406 ଥିବାବେଳେ ଜାନୁଆରୀ 22ରେ 488 ଜଣଙ୍କ ଜୀବନ ନେଇଛି ଭାଇରସ। ଜାନୁଆରୀ 10ରେ 146, ଜାନୁଆରୀ 15ରେ 402 ଓ ଜାନୁଆରୀ 20ରେ 491 ଥିଲା ମୃତ୍ୟୁ ସଂଖ୍ୟା। ଦେଶରେ 22 ଦିନରେ ସଂକ୍ରମଣରେ 10 ଗୁଣା ବୃଦ୍ଧି ପରିଲକ୍ଷିତ ହେଉଛି। 22 ଦିନରେ ସଂକ୍ରମଣ 10 ଗୁଣା ବଢ଼ିଛି। ପୁରା ଦେଶର ଇଏ ରହୁଛି ଡାଟା। 3.5 ଲକ୍ଷ ମୁହାଁ ବର୍ତ୍ତମାନ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜାନୁଆରୀ 1ରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 22,000ରୁ ଅଧିକ। ପରଫେକ୍ଟ ଫିଗର କହିବାକୁ ଗଲେ 22,775 ଏବଂ ଏବେ 3,37,704। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି, 22 ଦିନରେ 10 ଗୁଣା ବୃଦ୍ଧି ହୋଇଛି ସଂକ୍ରମଣ, ଏଥିରୁ ଅନୁମାନ କରାଯାଇପାରେ ସ୍ପଷ୍ଟ ଭାବେ ଯେ କେତେ ତେଜ ରଫ୍ତାରରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସଂକ୍ରମଣ ବଢୁଛି ପୁରା ଦେଶରେ।
ହଁ, ନିଶ୍ଚିତ ଭାବେ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଯଦି ଆମେ ଦ୍ୱିତୀୟ ଲହର ତୃତୀୟ ଲହର ଭିତରେ ତୁଳନାତ୍ମକ ଚିତ୍ର ଦେଖିବା, ଦ୍ୱିତୀୟ ଲହରରେ ମେ 7-8 ବେଳକୁ ପାଖାପାଖି 4 ଲକ୍ଷ, ହାଏଷ୍ଟ ପିକ୍ ଦିନକୁ 4 ଲକ୍ଷ ବାହାରୁଥିଲେ ଏବଂ ତୃତୀୟ ଲହରରେ ଆମେ ଦେଖୁଛେ ବହୁତ କମ ଦିନରେ, ମାତ୍ର 3 ସପ୍ତାହ ଭିତରେ ଆମେ ସେତିକି ଛୁଇଁଲେଣି। ଏବଂ ସପ୍ତାହର ଟ୍ରେଣ୍ଡ ଯଦି ଦେଖିବେ, ଗୋଟେ ଆଶ୍ୱସ୍ତିକର ଖବର କହିପାରିବା, ଚାରୋଟି ବଡ ବଡ ସହରରେ, ଦିଲ୍ଲୀରେ, ଚେନ୍ନାଇରେ, ମୁମ୍ବାଇରେ, କୋଲକାତାରେ ବିଗତ ସପ୍ତାହରେ ତାଙ୍କର ଆଉ ବେଶୀ କେସ୍ ବଢୁନାହିଁ, ଗୋଟେ ପ୍ରକାର ସ୍ଥଗିତ ଢଙ୍ଗରେ ସଂଖ୍ୟା ବାହାରୁଛି। ତେଣୁ ମହାରାଷ୍ଟ୍ରରେ ମଧ୍ୟ ଆଜି କହିଲେଣି ଯେ ହୁଏତ ତାଙ୍କ ମୁମ୍ବାଇରେ ପିକ୍ ପହଞ୍ଚି ଗଲେଣି ବୋଲି। ତେଣୁ ଆଶା କରିବା ଆଗାମୀ ଦିନରେ ଯଦି ଏଭଳିଆ ଟ୍ରେଣ୍ଡ ଜାରି ରୁହେ, ଓଡ଼ିଶା ବି ସେଥିରେ ସାମିଲ ହବ ଆଉ ଅଧିକ ସଂକ୍ରମିତ ନ ବାହାରି ଧୀରେ ଧୀରେ ଆମେ ଗୋଟେ ସ୍ଥଗିତ ଅବସ୍ଥାରୁ ଯାଇ ପିକ୍ ପହଞ୍ଚିବା ହୁଏତ ସପ୍ତାହ 2 ସପ୍ତାହ ଭିତରେ।
ଆଜ୍ଞା, ନିହାତି ଭାବରେ ଗୋଟେ ପ୍ଲାଟୁ ସ୍ଥିତିକୁ ଆସି ସଂକ୍ରମଣ ପିକ୍ ଛୁଇଁ ପ୍ଲାଟୁ ସ୍ଥିତିକୁ ଆସି ସଂକ୍ରମଣ କମିବ ବୋଲି ଆଶା ତ ରହୁଛି ଡକ୍ଟର ଚୌଧୁରୀ, କିନ୍ତୁ ବଡ଼ କଥା ରହୁଛି ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନି, ମୃତ୍ୟୁ ସଂଖ୍ୟା ବି ଦିନକୁ ଦିନ ବଢି ଚାଲିଛି। ଇଏ ଗୋଟିଏ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି।
ମୃତ୍ୟୁ ସଂଖ୍ୟା ଦ୍ୱିତୀୟ ଲହରରେ ଯାହା ଥିଲା ସେ ଅନୁପାତରେ ବଢି ନାହିଁ, କିନ୍ତୁ ବଢୁଛି ନିଶ୍ଚିତ ଭାବରେ, ବହୁତ କମ ଢଙ୍ଗରେ ବଢୁଛି। ଯଦି ସୁସ୍ଥତା ହାର ଦେଖିବା, ବିଗତ ଦିନରେ ସୁସ୍ଥତା ହାର ଯାହା ଥିଲା 97 ପାଖାପାଖି ଥିଲା, ଏବେ ବି ସେୟା 93 94 ପାଖାପାଖି ସୁସ୍ଥତା ହାର ରହୁଛି। କିନ୍ତୁ ଅମ୍ଳଜାନ ଆବଶ୍ୟକତାକୁ ଯଦି ଦେଖିବା, ପ୍ରଥମ ଲହରରେ 3000 ମେଟ୍ରିକ ଟନ୍ ଦିନକୁ ଅମ୍ଳଜାନ ଆବଶ୍ୟକ ପଡୁଥିଲା। ଦ୍ୱିତୀୟ ଲହରର ପିକ୍ ସମୟରେ ଦିନକୁ 9000 ମେଟ୍ରିକ ଟନ୍ ଭାରତରେ ଅମ୍ଳଜାନ ଆବଶ୍ୟକ ପଡୁଥିଲା। କିନ୍ତୁ ଆଜିର କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ ଅନୁସାରେ ଦିନକୁ ପାଖାପାଖି 1500ରୁ 1600 ମେଟ୍ରିକ ଟନ୍ ଅମ୍ଳଜାନ ଆବଶ୍ୟକ ପଡୁଛି, ଯୋଉଟା କି ଗତ ସପ୍ତାହ ଥିଲା 1900ରୁ 2000 ମେଟ୍ରିକ ଟନ୍ ପାଖାପାଖି ଥିଲା। ତେଣୁ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଗୁରୁତର ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି ବୋଲି ଆମେ କହିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।